କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ। ଭୋର 4ଟାରୁ ସହରର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଛି ମାଙ୍କଡ଼। ସହରରେ ଗୋଦାମପଡ଼ାରେ ଗୋଟିଏ ମାଙ୍କଡ଼ ପ୍ରାୟ 15 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସମସ୍ତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ପ୍ରୟାସ କରିଥିଲା। ପରେ ମାଙ୍କଡ଼ଙ୍କୁ ଟ୍ରାଙ୍କୁଲାଇଜ୍ କରି ଧରିବାରେ ସଫଳ ହୋଇଛି ବନ ବିଭାଗ। ସହର ନିକଟରେ ଥିବା ଜଙ୍ଗଲରୁ ମାଙ୍କଡ଼ ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ମାଙ୍କଡ଼ ଆତଙ୍କ ଏବଂ ବଡ଼ କଥା ହେଉଛି ଯେ 15 ଜଣଙ୍କୁ ମାଙ୍କଡ଼ ଆକ୍ରମଣ କରିଥିବା ଅଭିଯୋଗ କରାଯାଇଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ସହ ବନ ବିଭାଗ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ କାବୁ କରାଯାଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଅଂଶୁମାନ, ଯୋଡ଼ି ହେଉଛନ୍ତି। ଅଂଶୁମାନ, ବର୍ତ୍ତମାନ ସମୟରେ ମାଙ୍କଡ଼ଙ୍କ କାବୁ କରାଯାଇଛି?
ଗୌତମ, ଦେଖନ୍ତୁ, ଯଦି କହିବା ଭବାନୀପାଟଣା ସହର ମଧ୍ୟରେ ରହିଛି ଗୋଦାମପଡ଼ା। ଆଉ ସେ ଗୋଦାମପଡ଼ାରେ ଆଜି ସକାଳୁ ଭୋର 4ଟାରୁ ପାଖାପାଖି 12ଟା ପର୍ଯ୍ୟନ୍ତ ଇଏ ମାଙ୍କଡ଼ ପୁରା ଆତଙ୍କ ଖେଳାଇଥିଲା। ଯେତେବେଳେ ବନ ବିଭାଗ ଖବର ପାଇଥିଲା, ସକାଳୁ ସକାଳୁ ଖବର ପାଇଥିଲା, ତୁରନ୍ତ ବନ ବିଭାଗର ସ୍ୱତନ୍ତ୍ର ଦଳ ସେଠି ପହଞ୍ଚିଥିଲେ। ଆଉ କେମିତି ଅପରେସନ ମାଙ୍କଡ଼ କରାଯାଇଥିଲା, ମାଙ୍କଡ଼କୁ କେମିତି କାବୁ କରାଯାଇଥିବ ସେ ଉପରେ ପ୍ରୟାସ ଜାରି ରଖିଥିଲା ବନ ବିଭାଗ। ଆଉ ଦେଖୁଥିବେ, ଆମେ ଚିତ୍ରରେ ଦେଖାଉଛୁ କି ବିଭିନ୍ନ ସମୟରେ ଯେତେବେଳେ ମାଙ୍କଡ଼କୁ ଜାଲ ବିଛେଇ ସେମାନେ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚାଲାକି ହେଇ ପୁଣି ସେଠି ନେଇ ପଳାଉଥିଲା। ଏ ଭିତରେ ଯଦି କହିବା କି ପାଖାପାଖି 15 ଜଣକୁ ସିଏ ଆକ୍ରମଣ କରିଥିଲା। କାହା ମୁଣ୍ଡରେ ଚଢ଼ି ଯାଇଥିଲା ତ କାହାକୁ ଚାପୁଡ଼ା ମାରି ଦେଇଥିଲା। ଆଉ ଜଣେ ବ୍ୟକ୍ତି, ଆମେ ଯେଉଁଟାକି ଚିତ୍ରରେ ଦେଖାଉଛୁ, ତାଙ୍କ ମୁଣ୍ଡରେ ତା ହାତ ମାରି ଦେଇଥିଲା, ଯେଉଁଟାକି ତାଙ୍କର ନଖ ବାଜି ମୁଣ୍ଡ ମଧ୍ୟ ଆଘାତ ହେଇଥିଲା। ଏମିତି 15 ଜଣଙ୍କୁ ଆଘାତ କରିଥିଲା ଇଏ ମାଙ୍କଡ଼। ପରବର୍ତ୍ତୀ ସମୟରେ ଯଦି କହିବା କି 15 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସମସ୍ତେ ବର୍ତ୍ତମାନ ସୁସ୍ଥ ଅବସ୍ଥାକୁ ଫେରି ଆସିଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ମାଙ୍କଡ଼ ଆତଙ୍କ ଖେଳିଥିଲା, କେବଳ ଆଜି ଇଏ ଗୋଟିଏ ମାଙ୍କଡ଼ ଆତଙ୍କ ଖେଳିଥିଲା, କିନ୍ତୁ ସହରରେ ଯଦି କହିବା, ବିଭିନ୍ନ ଅଞ୍ଚଳରେ ଯଦି କହିବା କି ବହୁ ସଂଖ୍ୟାରେ ମାଙ୍କଡ଼ ସବୁ ଜନବସତି ମୁହାଁ ହେଉଛନ୍ତି। ଯେହେତୁ ପାଖକୁ ଲାଗିଛି ଭବାନୀପାଟଣା ସହରକୁ ମାତ୍ର 8 କିଲୋମିଟର ଦୂରରେ ଲାଗିଛି କର୍ଲାପାଟ ଅଭୟାରଣ୍ୟ ରହିଛି। କର୍ଲାପାଟ ଅଭୟାରଣ୍ୟରୁ ବିଭିନ୍ନ ସମୟରେ ଏଇସବୁ ବନ୍ୟ ପ୍ରାଣୀ ସବୁ ସହର ମଧ୍ୟକୁ ପଳେଇ ଆସୁଛନ୍ତି। ତାର ମୁଖ୍ୟ କାରଣ ହେଲା ସେଠି ସେମାନଙ୍କୁ ଆଉ ଖାଇବାକୁ ମିଳୁନାହିଁ। ବନ ବିଭାଗ ପକ୍ଷରୁ କୁହାଯାଉଛି କି ବିଭିନ୍ନ ପ୍ରକାର ସେମାନଙ୍କୁ ଗଛ ଲଗାଯାଉଛି, କିନ୍ତୁ ପ୍ରକୃତରେ ଯଦି ଆମେ କହିବା କି କାଗଜପତ୍ରରେ ସୀମିତ ରହୁଛି ଗଛ ଲଗା, ବୃକ୍ଷରୋପଣ ବୋଲିକରି ସାଧାରଣ ଲୋକ ଆଜି ଅଭିଯୋଗ କରିଛନ୍ତି। ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଇଛି ୟାକୁ ନେଇ। କେବଳ ଏଇଟା ଥର ଘଟଣା ନୁହଁ, ବିଭିନ୍ନ ସମୟରେ ଏମିତି ବନ୍ୟପ୍ରାଣୀ ସବୁ ସହର ମଧ୍ୟ ଚାଲି ଆସୁଛନ୍ତି। ଆଉ ଯେହେତୁ ସେମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ଯଦି କହିବା କି ବିଭିନ୍ନ ସମୟରେ ବୃକ୍ଷରୋପଣ କଥା କୁହାଯାଉଛି, କିନ୍ତୁ ବନ ମଧ୍ୟରେ ଆଉ ସେମିତି
ଅଂଶୁମାନ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ କାବୁ ତ କରାଯାଇ ସାରିଛି, କିନ୍ତୁ ଯେଉଁ 15 ଜଣଙ୍କୁ ମାଙ୍କଡ଼ ଆକ୍ରମଣ କରିଥିଲା ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି?
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସୁସ୍ଥ ହେଇ ନିଜ ନିଜ ଘରକୁ ଫେରି ଆସିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁ ବ୍ୟକ୍ତିଙ୍କର ମୁଣ୍ଡରେ ଆଘାତ ହେଇଥିଲା, ତାଙ୍କ ରକ୍ତସ୍ରାବ ହେଇଥିଲା, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଅଛନ୍ତି। ଆଉ କିଛି ଜଣ ବର୍ତ୍ତମାନ ମେଡ଼ିକାଲରେ ରହିଛନ୍ତି, ଆଉ ବହୁ ଅଧିକାଂଶ ଘରକୁ ଫେରିଛନ୍ତି। ତ ୟାକୁ ନେଇ ମଧ୍ୟ ଅସନ୍ତୋଷ ଦେଖାଯାଇଛି ସହରବାସୀଙ୍କ ମଧ୍ୟରେ। ବିଭିନ୍ନ ସମୟରେ ଏମିତି ଘଟଣା ଘଟୁଛି। ଗତ ବର୍ଷ ମଧ୍ୟ ସହର ମଧ୍ୟ ଗୋଟେ ଜଙ୍ଗଲୀ ଭାଲୁ ପଳେଇ ଆସିଥିଲା।
ବନ ବିଭାଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଏବଂ ବଡ଼ କଥା ହେଉଛି, ଯେଉଁ 15 ଜଣଙ୍କୁ ମାଙ୍କଡ଼ ଆକ୍ରମଣ କରିଥିଲା ସେମାନେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭବାନୀପାଟଣାରେ ଯୋଡ଼ି ହୋଇଥିଲେ ଅଂଶୁମାନ ମହାନ୍ତି, ଅଧିକ ଆଲୋଚନା କରୁଥିଲେ। ଆଗକୁ ମଧ୍ୟ ଖବର।